କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଦଶହରା ପୂଜା ପାଇଁ ପୀଠ ସହିତ ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମାଙ୍କ ମନ୍ଦିର ପରିସର ଦୁର୍ଗା ମଣ୍ଡପରେ ମା ଦଶଭୂଜାଙ୍କ ମୂର୍ତ୍ତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ତୋରଣ କାର୍ଯ୍ୟ ପ୍ରାୟ ଶେଷ ହୋଇ ସାଜସଜ୍ଜା କାମ ଚାଲିଛି। ଏଥିସହିତ ଦଶହରା ଅବସରରେ ପୀଠରେ 4 ଦିନ ଧରି ମାଙ୍କ ସୁନାବେଶ ହେବାକୁ ନିଷ୍ପତ୍ତି ହୋଇଛି। କୋରୋନା ପାଇଁ ସାଧାରଣ ଭକ୍ତ ଦର୍ଶନ, ରାବଣ ପୋଡ଼ି କରାଯିବା ସହ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ କରାଯାଇଛି। ଚଳିତ ବର୍ଷ ପୀଠରେ ଭକ୍ତମାନେ ମା ତାରିଣୀଙ୍କ ସୁନାବେଶ ଦେଖିବା ପାଇଁ ସୁଯୋଗ ପାଇବେ। ଶାରଦୀୟ ଦଶହରା ପର୍ବ ଉପଲକ୍ଷେ ବିଭିନ୍ନ ଶକ୍ତିପୀଠ ଏବେ ଚଳଚଞ୍ଚଳ ହୋଇଉଠିଛି। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ଦଶହରା ପର୍ବ ବହୁ ଆଡମ୍ବର ସହ ପାଳନ ହୋଇଥାଏ। ଏହି ଅବସରରେ ମାଙ୍କ ମନ୍ଦିର ପରିସର ଭିତରେ ଥିବା ଦୁର୍ଗା ମଣ୍ଡପରେ ମାଙ୍କ ଦଶହରା ପୂଜା ପାଇଁ ମା ଦଶଭୂଜାଙ୍କ ମୂର୍ତ୍ତି କାର୍ଯ୍ୟ ଶେଷ ହୋଇଯାଇଛି। ମୂର୍ତ୍ତି ରଙ୍ଗକାମ ଶେଷ ହେବା ସହିତ ମାଙ୍କୁ ବସ୍ତ୍ର ଓ ନାନା ଅଳଙ୍କାରରେ ସଜ୍ଜିତ କରୁଛନ୍ତି କାରିଗର।
ମାଟି କାମ ତ ଅଲରେଡ଼ି ମାଟି କାମ ଶେଷ ପର୍ଯ୍ୟାୟରେ ସରିଛି। କଲର୍ କାମ ବି ଏବେ ଚାଲିଛି, ସାଜସଜ୍ଜା ବି ସୁଦ୍ଧା ମାନେ ଚାଲିଛି। ଶେଷ ପର୍ଯ୍ୟାୟରେ ଷଷ୍ଠୀ ପୂର୍ବରୁ କାମ ସମ୍ପୂର୍ଣ୍ଣ କରିକି ମନ୍ଦିର ପ୍ରଶାସନକୁ ଦିଆଯିବ।
ମାଆଙ୍କର ଗତକାଲି ଠାରୁ ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି। ଆଉ ଏହା ପାଇଁ ପ୍ରତ୍ୟହ ଆମେ ପ୍ରାପ୍ତ ସମୟରୁ ଆସି ମାଆଙ୍କର ମାର୍ଜଣା ହୋମ, ସକାଳ ଆଳତି ପୂଜା ଆଉ ଷୋଡ଼ଶ ଉପଚାର ପୂଜା ଇତ୍ୟାଦି କରିସାରିଲା ପରେ ଆଉ ମାଆଙ୍କର ଆଳତି ହେଇ ମାଆଙ୍କର ଆଉ ଯାହା ବାଲ୍ୟ ପ୍ରସାଦ ଲାଗି ହେଇସାରିଲା ପରେ ମାଆଙ୍କର ଯଥାରୀତି ପୂଜା ହେଇଯିବ।
ଓଡ଼ିଶାର ପ୍ରମୁଖ ଶକ୍ତିପୀଠ ମଧ୍ୟରେ ପ୍ରସିଦ୍ଧ ମା ତାରିଣୀଙ୍କ ପୀଠରେ ଦଶହରା ଅବସରରେ ମାଙ୍କ ସ୍ୱତନ୍ତ୍ର ପୂଜା ରୀତିନୀତି ସହ ଷୋଡ଼ଶ ଉପଚାର, ଚଣ୍ଡୀପାଠ, ହୋମ ସହ ମାଙ୍କ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହେବ। ସପ୍ତମୀଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ମାଙ୍କ ସୁନାବେଶରେ ସଜ୍ଜିତ କରାଯିବା ସହିତ ଭକ୍ତମାନେ ମାଙ୍କ ସୁନାବେଶ ଦର୍ଶନ କରିବେ। ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବା ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯିବା ସହିତ ପୋଲିସ ମୁତୟନ କରାଯିବ। ରାଜ୍ୟ ସରକାରଙ୍କ କୋରୋନା କଟକଣା ମଧ୍ୟରେ ତାରିଣୀ ମନ୍ଦିର ପରିସରରେ ଥିବା ମଣ୍ଡପରେ ମାଙ୍କ ପୂଜା କାର୍ଯ୍ୟ ହେବା ସହିତ 4 ଫୁଟର ମୂର୍ତ୍ତି ନିର୍ମାଣ କରାଯାଇଛି। ଟ୍ରଷ୍ଟ ବୋର୍ଡ ତରଫରୁ ମାଙ୍କ ମଣ୍ଡପରେ ସାଧାରଣ ଦର୍ଶନକୁ ବନ୍ଦ କରାଯାଇଛି।
ଦଶହରା ପାଇଁ ତ ମାଆଙ୍କ ପୀଠ ବହୁତ ଭିଡ଼ ରହୁଥିଲା। ବହୁତ ଉତ୍ସାହ ସହକାରେ ସ୍ଥାନୀୟ ଲୋକ ଅପେକ୍ଷା କରିଥାନ୍ତି ଦଶହରା ପାର୍ବଣକୁ ଉପଭୋଗ କରିବା ପାଇଁ। କିନ୍ତୁ ଏ କରୋନା କଟକଣା ଯୋଗୁଁ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନର ନିୟମ ଅନୁସାରେ ଟିକେ ଲୋକଙ୍କର ମନୋଭାବ ନିରୁତ୍ସାହିତ ରହୁଛି।
ନାଇଁ, ମାଆଙ୍କର ତ ଯେତିକି ଦୁର୍ଗା ପୂଜାର ନୀତି ହୁଏ, ତ ସପ୍ତମୀରୁ ସୁନାବେଶ ହେବ, ସେ ନୀତି ଚାଲିବ, ଚଣ୍ଡୀପାଠ ଚାଲିବ। ବାକି ଯେଉଁ ମାଆଙ୍କର ଯେଉଁ ମେଢ଼ ହୁଏ, ସେଠି ସରକାରଙ୍କର କୋଭିଡ଼-19 ଗାଇଡ଼ଲାଇନ୍ ଅନୁସାରେ 4 ଫୁଟରୁ କମ୍ ମୂର୍ତ୍ତି କରାହେଉଛି, 4 ଫୁଟ ହାଇଟ୍ର। ବାକି ସେଠି କାହାକୁ ଭକ୍ତଙ୍କ ଦର୍ଶନ ହେବନି।
ତେବେ ପାର୍ବଣ ଅବସରରେ ଭକ୍ତମାନେ 4 ଦିନ ମା ତାରିଣୀଙ୍କ ସୁନାବେଶ ଦର୍ଶନ କରିପାରିବେ। କୋଭିଡ କଟକଣା ପାଇଁ ଟ୍ରଷ୍ଟ ବୋର୍ଡ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବନ୍ଦ କରିଛି। ଘଟଗାଁରୁ ସମୀର।